ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ନୂଆ ମୋଡ଼। ସୁପ୍ରିମକୋର୍ଟ କହିଲେ ବର୍ତ୍ତମାନ ପରିସ୍ଥିତିରେ ମାମଲାରେ କରିବେନି ହସ୍ତକ୍ଷେପ। ଆନ୍ଦୋଳନ କରିବା ଚାଷୀଙ୍କ ଅଧିକାର। ସେପଟେ ଦିଲ୍ଲୀ ବିଧାନସଭାରେ କୃଷି ଆଇନର ଚିଠା ଫାଡ଼ିଲେ କେଜରିୱାଲ। ବଲିଉଡର ପ୍ରତିଷ୍ଠିତ ଫିଲ୍ମ ନିର୍ମାତା କରଣ ଜୋହରଙ୍କୁ ନାର୍କୋଟିକ୍ସ ବ୍ୟୁରୋର ନୋଟିସ୍। 2019ରେ କରଣଙ୍କ ପାର୍ଟିରେ ଏକାଧିକ ସେଲିବ୍ରିଟି ଡ୍ରଗ୍ସ ନେଉଥିବା ଭିଡିଓ ହୋଇଥିଲା ଭାଇରାଲ। ମନଜିନ୍ଦର ସିଂ ସିର୍ସାଙ୍କ ଅଭିଯୋଗ ଆଧାରରେ ଉତ୍ତର ରଖିବାକୁ ନୋଟିସ୍। ଜିଏସଟି ଠକଙ୍କୁ ଧରିବା ପାଇଁ ଡାଇରେକ୍ଟର ଜେନେରାଲ ଅଫ୍ ଜିଏସଟି ଇଣ୍ଟେଲିଜେନ୍ସର ସ୍ୱତନ୍ତ୍ର ଅଭିଯାନ। ଗୋଟିଏ ମାସରେ ଧରାପଡ଼ିଲାଣି 1100 କୋଟି ଟଙ୍କାର ଠକେଇ। ଚା ଦୋକାନୀଙ୍କ ପାନ୍ କାର୍ଡରେ ଜାଲ କମ୍ପାନୀ ଖୋଲୁଛନ୍ତି ଠକ। ରାଉରକେଲା ପାଲଟିଛି ଜିଏସଟି ଠକେଇର ହବ୍। ପରୀ ମାମଲାର ଏସ୍ଆଇଟି ତଦନ୍ତ ଅଗ୍ରଗତିରେ ସନ୍ତୁଷ୍ଟ ନୁହନ୍ତି ହାଇକୋର୍ଟ। କହିଲେ ହୋଇନାହିଁ ବିଶେଷ ଅଗ୍ରଗତି। ଅଭିଯୁକ୍ତଙ୍କୁ ଧରିଲା ଭଳି ଆଗେଇ ନାହିଁ ତଦନ୍ତ। ଡିସେମ୍ବର 24ରେ ପରବର୍ତ୍ତୀ ଶୁଣାଣି। ଅଭୟ ପାଠକଙ୍କୁ ଦିଆଯାଉ ବାଧ୍ୟତାମୂଳକ ଅବସର। କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତି ଦୁର୍ନୀତିଗ୍ରସ୍ତ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ରାଜ୍ୟରେ ମାତିଛନ୍ତି ସାଇବର ଠକ। 25 ଲକ୍ଷ ଟଙ୍କା ଲଟେରୀର ଲୋଭ ଦେଖାଇ ପିପିଲିରେ ଠକିନେଲେ 15,000। କନକ ନ୍ୟୁଜ୍ ଭଞ୍ଜନଗର ପ୍ରତିନିଧିଙ୍କୁ ମଧ୍ୟ ଠକଙ୍କ ଟାର୍ଗେଟ। ଏବଂ 23ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍। ଟୋକନ ବ୍ୟବସ୍ଥାରେ ଦର୍ଶନ। ପ୍ରଥମେ ପୁରୀବାସୀ, ଜାନୁଆରୀ 3ରୁ କାଳିଆ ଦର୍ଶନ କରିବେ ସାଧାରଣ ଭକ୍ତ।